Good morning everyone, welcome to Maths Odia. ମୁଁ ତମମାନଙ୍କର ସମ୍ବିତ ସାର୍। ପିଲେ, ଆଜି ଆମେମାନେ ଡିସ୍କସନ୍ସ କରିବା 2 ମାର୍କ, 2.5 ମାର୍କ ଆଉ 5 ମାର୍କ ଉପରେ। କାରଣ 5 ମାର୍କ ଯେହେତୁ ଆରଥରକ ତମର ଆସିଯାଇଥିଲା, ତ ସେଥିପାଇଁ ମୁଁ 5 ମାର୍କ ଲେଖିନି। ତମେ ୟାକୁ ସର୍ଟ ନୋଟ୍ ଆକାରରେ ହିଁ ପଢ, ବୁଝିପାରୁଛ କି? ତ ପିଲେ, ମୁଁ ଆଶା କରିବି ଏହା ତମର CHSE ଏକ୍ଜାମର ପ୍ରିପାରେସନ୍ସ ପାଇଁ ଉପଯୁକ୍ତ ଅଟେ ଏବଂ ତାହା ସହିତ ତମେମାନେ ଆକୁ ଏଥିରୁ କିଛି ନୋଟ୍ ମଧ୍ୟ ତମେମାନେ କରିପାରିବ, କିଛି କୋଶ୍ଚିନ୍ ତମେମାନେ ଲେଖିପାରିବ। ଏବଂ ମୁଁ ଆଶା କରିବି ପିଲେ, ତମେମାନେ ଆମ ସହିତ ବା ଏ କ୍ଲାସଟିର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏହା ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତମମାନଙ୍କର CHSE exam preparation ପାଇଁ, ଅର୍ଗାନିଜିମ୍ ଆଣ୍ଡ ପପୁଲେସନ ଚାପ୍ଟର। ତ ପିଲେ, ତମେମାନେ ତମମାନଙ୍କ କତିରେ ସିଲାବସ୍ ଅଛି, ତମେମାନେ ମଧ୍ୟ ସିଲାବସରେ ଜାଣିଛ କଣ ନା ଏଠି ତମେମାନେ ଦେଖିଥିବ ପିଲେ, ଯାହା ତମମାନଙ୍କର ସିଲାବସ୍ ରହିଛି, ଯାହା ତମ ସିଲାବସ୍ ରହିଛି ପିଲେ, ଦିଟା ପାର୍ଟରେ ଏଇ ଯୋଉ ପାର୍ଟଟି ତମର ଅର୍ଗାନିଜିମ୍ ଆଉ ପପୁଲେସନ ଯୋଉ ପାର୍ଟଟି ରହିଛି ପିଲେ, ସେଟା ତମର ଦିଟା ଭାଗରେ ଭାଗ ହେଇଛି। ଗୋଟେ ରହିଛି ତମର ପିଲେ ପପୁଲେସନ ଇଣ୍ଟରାକ୍ସନ୍ସ, ଆଉ ଗୋଟେ ରହିଛି ତମର ପିଲେ କଣ ନା ପପୁଲେସନ ଆଟ୍ରିବ୍ୟୁଟ୍ସ। ତ ଏଇଭଳି ଭାବରେ ଦୁଇଟି ଭାଗରେ ତମର କଣ ହେଇଛି ନା ଭାଗ ହେଇଛି। ଗୋଟେ ରହିଛି ପପୁଲେସନ ଇଣ୍ଟରାକ୍ସନ୍ସ, ଆଉ ଗୋଟେ ରହିଛି ପପୁଲେସନ ଆଟ୍ରିବ୍ୟୁଟ୍ସ। ତ ପପୁଲେସନ ଇଣ୍ଟରାକ୍ସନ ପିଲେ ତମର ଯଦି ତମେ ମାନେ ଦେଖିବ ଯେ ଗୋଟେ ବାୟୋଟିକ ସିଷ୍ଟମରେ, ଗୋଟେ ଇକୋସିଷ୍ଟମ ଦିହରେ ବା ଗୋଟେ ବାୟୋସ୍ଫିୟର ଦିହରେ କୋଉ ଭଳି ଭାବରେ ଯୋଉ ସବୁ ପପୁଲେସନ ରହିଛନ୍ତି, ଡିଫରେଣ୍ଟ ଟାଇପର ଇଣ୍ଡିଭିଜୁଆଲ ସ୍ପେସିସ୍ ଯୋଉ ସବୁ ରହିଛନ୍ତି, ସେମାନଙ୍କର ଯୋଉ ଗ୍ରୁପ ସବୁ ରହିଛି, ପପୁଲେସନ ଗୁଡିକ ରହିଛନ୍ତି, ସେମାନେ ପରସ୍ପର ଭିତରେ କୋଉ ପ୍ରକାରର ଇଣ୍ଟରାକ୍ସନ କରୁଛନ୍ତି ଆଉ ସେ ପ୍ରକାର ଇଣ୍ଟରାକ୍ସନକୁ ବା ସେ ଟାଇପର ଇଣ୍ଟରାକ୍ସନକୁ କଣ କୁହାଯାଉଛି ବା କଣ କଣ ହଉଛି। ତ ଏଥିରେ ତମେ ମାନେ ଦେଖିବ ପିଲେ କଣ ନା ମ୍ୟୁଚୁଆଲିଜିମ ଅଛି, କମ୍ପିଟିସନ ଅଛି, ପ୍ରେଡେସନ ଅଛି, ପାରାସାଇଟିଜିମ ରହିଛି। ପପୁଲେସନ ଆଟ୍ରିବ୍ୟୁଟ ତମେ ମାନେ ଦେଖିବ କଣ ନା ଗୋଟିଏ ପପୁଲେସନର ଗ୍ରୋଥ, ଗୋଟେ ପପୁଲେସନର ଗ୍ରୋଥ ଆଉ ଡେଭଲପମେଣ୍ଟ ପାଇଁ କୋଉ କୋଉ ପାରାମିଟର ଗୁଡିକ ତାକୁ ରଖିକି ଆମେ ମାନେ ତାକୁ ଷ୍ଟଡି କରିପାରିବା। ଯେମିତି ଗ୍ରୋଥ ଯେମିତି ମୁଁ କହୁଛି ପପୁଲେସନ ତାର ବାର୍ଥ ରେଟ୍ କଣ, ଡେଥ୍ ରେଟ୍ କଣ, ବୁଝିପାରୁଛି, ଏଜ ଡିଷ୍ଟ୍ରିବ୍ୟୁସନ, ସେକ୍ସ ରେସିଓ, ଏ ସବୁ ଯାକ ଜିନିଷକୁ ନେଇକି ହିଁ ଆମେ ମାନେ କଣ କରୁଛନ୍ତି ପିଲେ, ପପୁଲେସନ ଆଟ୍ରିବ୍ୟୁଟ୍ସ ବା ପପୁଲେସନ ଇଣ୍ଟରାକ୍ସନ ବିଷୟରେ ହିଁ ପଢୁଛନ୍ତି, ଯୋଉଟା କି ପପୁଲେସନ ଆଉ ସରି ଅର୍ଗାନିଜମ୍ସ ଆଉ ପପୁଲେସନ ଚାପ୍ଟର। କାରଣ ଗୋଟେ ପପୁଲେସନ ଯେତେବେଳେ ବି କୌଣସି ଗୋଟେ ଇକୋସିଷ୍ଟମ ଦିହରେ ବା କୌଣସି ଗୋଟେ ବାୟୋସ୍ଫିୟର ଦିହରେ ତମର ଏକ୍ଜିଷ୍ଟ କରୁଛି, ତା ପାଇଁ ତାର ମେନ୍ ଜିନିଷ ହେଲା କଣ, ତାର ଗ୍ରୋଥ ଆଉ ଡେଭଲପମେଣ୍ଟ କେମିତି ହବ, ଆଉ ସିଏ ଅନ୍ୟ ପପୁଲେସନ ଗୁଡିକ ଦିହରେ ବା ଅନ୍ୟ ତମର କମ୍ୟୁନିଟି ହଉ କିମ୍ବା କୌଣସି ଅଲଗା ଇକୋସିଷ୍ଟମ ଦେହରେ ସେମାନେ କେମିତି ପରସ୍ପର ଦେହରେ ଇଣ୍ଟରାକ୍ଟ କରୁଛନ୍ତି ଆଉ କୋଉ ପ୍ରକାର ସବୁ ଇଣ୍ଟରାକ୍ସନ ରହିଛି, ତା ବିଷୟରେ ମଧ୍ୟ ଆମେ ମାନେ ଏଠି ଜାଣିବା ପିଲେ। ଯଦି ତମେ ମାନେ ଦେଖିବ ପିଲେ ପପୁଲେସନ ଇଣ୍ଟରାକ୍ସନ, ତ ପପୁଲେସନ ଇଣ୍ଟରାକ୍ସନ ଇଏ ବି ଗୋଟେ 5 ମାର୍କ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ହେଇପାରିବ। ଇଏ ବି ମଧ୍ୟ ଗୋଟେ 5 ମାର୍କର ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରିବ, ବୁଝିପାରୁଛ କି? ବଟ୍ ମୁଁ ତମ ମାନଙ୍କୁ ଏଟାକୁ ରେଫର କରିବି ଯେ ତମେ ମାନେ ଆକୁ 2 ମାର୍କ ହିସାବରେ ହିଁ ପଢ, କାରଣ ଇଏ ସବୁ ଯାକ ତମର ଡାଇରେକ୍ଟ କୋଶ୍ଚିନ୍ ପିଲେ, ଏଠି କିଛି ଇନଡାଇରେକ୍ଟ କୋଶ୍ଚିନ୍ ଆସିବନି। ତମେ ମାନେ 2 ମାର୍କ କରିକି ପଢିକି ଯାଇଥାଅ, ତାକୁ ତମେ ମାନେ ଲଙ୍ଗ କୋଶ୍ଚିନ୍ ପଢିକି ଲେଖିପାରିବ। କାରଣ ଆରଥର ବି ମୁଁ ପିଲାକୁ ସେଇ କଥା କହିଥିଲି ଏବଂ ସେଟା ଲଙ୍ଗ କୋଶ୍ଚିନ୍ ଆସିଲା। କାହିଁକିନା ଆମେ ଯଦି 2 ମାର୍କ ପଢିବା ପିଲେ, କାରଣ 2 ମାର୍କରେ ଆମେ କିଛି, ଯେହେତୁ ଏ ପାର୍ଟରେ ଏତେ କିଛି ଜିନିଷ ନାହିଁ ଲେଖିବା ପାଇଁ, ତ 2 ମାର୍କରେ ତିନିଟା ପଏଣ୍ଟରେ ତମର ବା ଚାରିଟା ପଏଣ୍ଟ ଦେଇକି ଆମେ ମାନେ ଲେଖୁଛନ୍ତି, ତ ଏଇଟାକୁ ତମେ ମିଶେଇ ଦେଲେ ବି ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରିବ। କାରଣ ଏଇଠି ତମର ପୁରା ପପୁଲେସନ ଇଣ୍ଟରାକ୍ସନ ଉପରେ ଆସିଲେ ତମ ମାନଙ୍କୁ ଏମିତି ପୁରା ଗୋଟେ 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 ପାର୍ଟ ରହିଛି, ଯୋଉଟା ସବୁ ହଉଛି 2 ମାର୍କ। ଇଏ ହଉଛି 2 ମାର୍କ, ଇଏ ବି 2 ମାର୍କ, ଇଏ ବି 2 ମାର୍କ, ଇଏ ବି 2 ମାର୍କ, କିମ୍ବା ଏ ପ୍ରେଡେସନ ପାରାସାଇଟିଜମ ଭିତରେ ତମର 2.5 ମାର୍କର ଗୋଟେ ଡିଫରେନ୍ସ ଆସିପାରେ। ମ୍ୟୁଚୁଆଲିଜିମ କମ୍ପିଟିସନ ଭିତରେ ତମର 2.5 ମାର୍କର ଗୋଟେ କଣ ଆସିପାରେ, ଡିଫରେନ୍ସିଏଟ ଆସିପାରେ। ତମର ବାର୍ଥ ରେଟ୍ ହଉ, ଡେଥ୍ ରେଟ୍ ହଉ, ଏଜ ଡିଷ୍ଟ୍ରିବ୍ୟୁସନ ଗୁଡିକ ହଉ, ଏସବୁ 2 ମାର୍କ ଆକାରରେ ଆସିବ। କିମ୍ବା ତମର ଏଜ ଡିଷ୍ଟ୍ରିବ୍ୟୁସନ ଦିହରେ ତମର ଯୋଉ ଗୋଟେ ଏକ୍ସପାଣ୍ଡିଂ ଟାଇପ ଅଛି, ଷ୍ଟାବିଲାଇଜିଂ ଟାଇପ ଅଛି, ଡେକ୍ଲାଇନ ଟାଇପ ର ଅଛି, ତାଙ୍କ ଭିତରେ 2.5 ମାର୍କର ଆସିପାରେ। ଏମିତି ତମର ଏଠି ପାରାସାଇଟିଜମ ରେ ଦି ପ୍ରକାର, ଗୋଟେ ଏଣ୍ଡୋ ଅଛି, ଗୋଟେ ଏକ୍ଟୋ ଅଛି। ତ ସେଇଭଳି ଭାବରେ ଏମାନଙ୍କ ମଧ୍ୟରେ ମଧ୍ୟ ଡିଫରେନ୍ସିଏଟ ଆସିପାରେ, ବୁଝିପାରୁଛ କି? ଆଚ୍ଛା, ଯଦି ଏହାର ନୋଟ୍ସ ବଗେରା ଦେଖିବା ଆମେ କେତିକି କଣ ଲେଖିବାର ଅଛି, ଯଦି ମୁଁ କହିବି ପିଲେ, ତାହେଲେ ଏଥିରେ ତମେ ଦେଖିପାରିବ। ଯଦି ଆମେ ମାନେ ପପୁଲେସନ ଆଟ୍ରିବ୍ୟୁଟ୍ସ କୁ ଯାଉଛନ୍ତି, ପପୁଲେସନ ଆଟ୍ରିବ୍ୟୁଟ୍ସ ରେ ତମେ ମାନେ ଦେଖିପାରିବ ପିଲେ, ଏଠି ଦେଖିପାରିବ, ଦେଖ ତମକୁ ଏଠି ଏତିକି ଜିନିଷ ଲେଖିବାର ଅଛି। ତମକୁ 2 ମାର୍କର 2 ମାର୍କ ଲେଖିବାର ଅଛି, 2 ମାର୍କିଆ କ୍ୱେଶ୍ଚନ୍ସ ରେ। ମୁଁ ଦେଖ ଏଠି ତମେ ଦେଖିପାରୁଥିବ, ତମକୁ ନାଟାଲିଟି ରେଟ୍ କଥା ପଚାରିଛି, ଏତିକି ଲେଖିଲ 2 ମାର୍କ। ମୋର୍ଟାଲିଟି ରେଟ୍ କଥା ପଚାରିଛି, 2 ମାର୍କ। ଏ 2 ମାର୍କ ପାଇଁ ପ୍ରିପେୟାର ହୁଅ। ଯଦି ତମକୁ ସେ ପଚାରିବ କି ତମେ ପପୁଲେସନ ଆଟ୍ରିବ୍ୟୁଟ, ତମେ ଏଇ ଜିନିଷକୁ ଲେଖିଥିଲେ ବି ସେଇ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ଏବଂ ଆରି ଦେହରେ ହିଁ ତମର କିଛି MCQ ମଧ୍ୟ ରହିଛି, କିମ୍ବା ବାର୍ଥ ରେଟ୍ ଆଉ ଡେଥ୍ ରେଟ୍, ନାଟାଲିଟି ମୋର୍ଟାଲିଟି ଡିଫରେନ୍ସିଏଟ, ବୁଝିପାରୁଛ କି?
ଦେନ୍ ତାପରେ ଆସିଲା ସେକ୍ସ ରେସିଓ। ତ ସେକ୍ସ ରେସିଓ କଣ ରହିଛି? ଇଏ ମଧ୍ୟ ଗୋଟେ 2 ମାର୍କିଆ କ୍ୱେଶ୍ଚିନ୍ ଟେ ହେଲା। ଦେନ୍ ତାପରେ ଆସିଲା ଏଜ୍ ଡିଷ୍ଟ୍ରିବ୍ୟୁସନ। ଏଇ ଯୋଉ ଏଜ୍ ଡିଷ୍ଟ୍ରିବ୍ୟୁସନ ତମେ ଦେଖୁଛ, ଏଇ ଡାଇରେକ୍ଟଲି ଏଇଭଳି କ୍ୱେଶ୍ଚିନ୍ ଆସିବ ଯେ ଏକ୍ସପାଣ୍ଡିଂ ପପୁଲେସନ ପିରାମିଡ କଣ, ଷ୍ଟାବିଲାଇଜିଂ ପପୁଲେସନ ପିରାମିଡ କଣ। ତମକୁ ଏଠି କଣ କରିବାର ଅଛି ପିଲେ? ତାଙ୍କ ବିଷୟରେ ଦି ତିନିଟା ଲାଇନ ଲେଖିବାର ଅଛି ଏବଂ ତା ସହିତ ସେଠି ତମକୁ ଏକ୍ସାମ୍ପଲ ଦେବାର ଅଛି କି କୋଉ କୋଉ ଦେଶ ଗୁଡିକ ସବୁ ଏକ୍ସପାଣ୍ଡିଂ ପପୁଲେସନ ପିରାମିଡରେ ଯାଉଛନ୍ତି ବା କୋଉ ପ୍ରକାର ଇକୋସିଷ୍ଟମ ତମର ଏକ୍ସପାଣ୍ଡିଂ ପପୁଲେସନ ପିରାମିଡ ଭିତରେ ଏକ୍ଜିଷ୍ଟ କରୁଛି। ୟା ବିଷୟରେ ତମେ ମାନେ ଏକ୍ସାମ୍ପଲ ଦେଇକି ତାକୁ ଡେସ୍କ୍ରାଇବ ମଧ୍ୟ କରିପାରିବ। ସେମିତି ଷ୍ଟାବିଲାଇଜିଂ କେସରେ ମଧ୍ୟ ତମେ ଏଇଭଳି ଭାବରେ କଣ କରିପାରିବ ନା ଲେଖି ପାରିବ। ତା ସହିତ ଡେକ୍ଲାଇନ୍ ପପୁଲେସନ ପିରାମିଡରେ ତମେ ମାନେ 2 ମାର୍କରେ ଆସିବ, କିଛି ଏକ୍ସାମ୍ପଲ ଦବ। ଯଦି ଏଜ୍ ଡିଷ୍ଟ୍ରିବ୍ୟୁସନ ତମର ଲଙ୍ଗ କ୍ୱେଶ୍ଚିନ୍ ପକେଇଲା, ତାହେଲେ ତମେ ମାନେ ୟାକୁ କରିପାରିବ ୱିଥ୍ ତାର ଡାଇଗ୍ରାମ ସହିତ। ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆରାମସେ ହେଇଯିବ। ଆଚ୍ଛା, ଦେନ୍ ତାପରେ ଆସିଲା କଣ ପିଲେ ନା ପପୁଲେସନ ଗ୍ରୋଥ। ପପୁଲେସନ ଗ୍ରୋଥ ଟା କୋଉ ଟାଇପ ର ହଉଛି? ନାଟାଲିଟି ରହିଛି, ମୋର୍ଟାଲିଟି ରହିଛି। ଇଏ ଗୋଟେ ଆସିପାରେ, ଇଏ ଗୋଟେ ତମର 5 ମାର୍କ ବି ଆସିପାରେ ଯେ ପପୁଲେସନ ଗ୍ରୋଥ କଣ ପକେଇ ଦେଇପାରେ ପପୁଲେସନ ଗ୍ରୋଥ ଉପରୁ ମଧ୍ୟ ହେଲା। ଏଠି ଦେଖ, ତମେ ଦେଖିପାରୁଛ କିମ୍ବା ଏଇଠି ତ ପପୁଲେସନ ଗ୍ରୋଥ, ନାଟାଲିଟି ମୋର୍ଟାଲିଟି ଯେମିତି ତମର ଡିଫରେନ୍ସ ପଇଲା, ସେମିତି ଇମିଗ୍ରେସନ ଏମିଗ୍ରେସନ ମଧ୍ୟରେ ମଧ୍ୟ ଡିଫରେନ୍ସ ପକେଇ ପାରେ। ଇମିଗ୍ରେସନ କଣ? ଇମିଗ୍ରେସନ ମିନ୍ସ ସପୋଜ ଗୋଟିଏ ଏଠି ତମର ଗୋଟେ ପପୁଲେସନ ଅଛି, ସପୋଜ ଗୋଟେ ଡିଅର ପପୁଲେସନ ଅଛି, ଏଠୁ 5ଟା ଡିଅର ତମର ବାହାରୁ ଏ ଜାଗାକୁ ଆସିଲେ, that is ତ ଏଇଟା ହେଲା ତମର କଣ ପିଲେ ନା ଇମିଗ୍ରେସନ I. ଯଦି ତମର ସେଇ ପପୁଲେସନ, ମେନ୍ ପପୁଲେସନ କିଛି ଡିଅର ତମର ବାହାରିକି ପଳେଇଛି, ସେଇ ପ୍ରକାର ପ୍ରୋସେସକୁ ଆମେ ମାନେ କହୁଛନ୍ତି କଣ ପିଲେ ନା ଏମିଗ୍ରେସନ। କଣ କହୁଛନ୍ତି ତାକୁ? ଏମିଗ୍ରେସନ ବୋଲି କହୁଛନ୍ତି ହେଲା। ଇଏ ହେଲା ତମର କଣ ଥିଲା ପିଲେ ନା ପପୁଲେସନ ଗ୍ରୋଥ। ତ ପପୁଲେସନ ଗ୍ରୋଥ ର ତମର ଏଟା ଆସିବ ହେଲା ପିଲେ କଣ ନା ଇଏ ହେଲା ତମର ଇକ୍ୱେସନ ଟା nt plus 1 is equal to nt plus b plus I minus d plus e ହେଲା। ତ ୟାକୁ ତମେ ମାନେ ମଧ୍ୟ ଲେଖି ପାରିବ। ଆଚ୍ଛା, ଏବେ ଇଣ୍ଟରାକ୍ସନ କୁ ଆସ। ତ ଇଣ୍ଟରାକ୍ସନ କଣ କହୁଛି ପିଲେ? ପପୁଲେସନ ଇଣ୍ଟରାକ୍ସନ ଦେଖ ପିଲା, ଆକ୍ଚୁଆଲି ଯଦି ତମେ ନର୍ମାଲି ଦେଖିବ, ଇଣ୍ଟରାକ୍ସନ ତମର ଆକ୍ଚୁଆଲି 6 ପ୍ରକାର। କେତେ ପ୍ରକାର ନା 6 ପ୍ରକାର। କଣ କଣ? ଗୋଟେ ହେଲା ମ୍ୟୁଚୁଆଲିଜିମ, ଆକୁ ଡିନୋଟେଡ କରାଯାଏ ପ୍ଲସ୍ ଆଉ ପ୍ଲସ୍ ଦ୍ଵାରା। ଗୋଟେ ହେଲା କମ୍ପିଟିସନ, ଯୋଉଠି ବୋଥ ମାଇନସ। ଗୋଟେ ହେଲା ପ୍ରେଡିସନ୍ସ, ଯୋଉଠି ଗୋଟିଏ ପ୍ଲସ୍ ଆଉ ଗୋଟେ ହେଲା ମାଇନସ। ଗୋଟେ ହେଲା ପାରାସାଇଟିଜିମ, ଯୋଉଠି ଗୋଟେ ପ୍ଲସ୍ ଆଉ ଗୋଟେ ହେଲା ମାଇନସ ହେଲା। ସେମିତି ଆଉ ଗୋଟେ ତମର ଅଛି କଣ ପିଲେ? କମନସାଲିଜିମ। ଇଏ ହେଲା ତମର କଣ ପିଲେ ନା ପ୍ଲସ୍ ଆଉ ଜିରୋ, ମାନେ ଜଣଙ୍କ ଉପରେ ଜଣଙ୍କର ବେନିଫିଟ ହୁଏ ଆଉ ଜଣଙ୍କ ଉପରେ କିଛି ପ୍ରଭାବ ପଡେ ନାହିଁ। ସେମିତି ଆଉ ଗୋଟେ ଅଛି ଆମେନସାଲିଜିମ। ତ ଇଏ ମଧ୍ୟ ସେଇଭଳି ଭାବରେ negative and zero, sign and zero। କାହିଁକି? ଜଣଙ୍କର ହିଁ କ୍ଷତି ହବ, ଆଉ ଜଣଙ୍କ ଉପରେ କୌଣସି ପ୍ରଭାବ ପଡୁନି। ତ ଏଇଭଳି ଭାବରେ ଇଏ ତମର ହଉଛି କେତେ ପ୍ରକାର ନା 6 ପ୍ରକାର। ବଟ ତମ ମାନଙ୍କର ସିଲାବସରେ ଏଠି ଅଛି କେତୋଟି ନା ଚାରୋଟି। କେତୋଟି ଅଛି ନା ଚାରୋଟି ରହିଛି। ତ ତମ ମାନଙ୍କୁ ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ତମ ମାନଙ୍କୁ ଚାରିଟା ବିଷୟରେ ହିଁ ଲେଖିବାର ଅଛି। କହିବେ ଲେଖିବ କଣ ନା ଲେଖିବ in a ecosystem or in a population there are six type of interactions occur. According to the syllabus there are only six, there are only four are given below ହେଲା। ତ ସେମାନେ କାରଣ ଦେଖ, ତମେ ଯେତେବେଳେ କମନସାଲିଜିମ ଆମେନସାଲିଜିମ ଲେଖିବ ନା, ତମେ ସେଇଠି ମେନସନ ଟିକେ ଟିକେ କରିଦବ, କାରଣ ଜଣଙ୍କ ଉପରେ ପ୍ରଭାବ ପଡୁଛି, ଜଣଙ୍କ ଉପରେ ପ୍ରଭାବ ପଡୁନି। ଜଷ୍ଟ ଇଣ୍ଟ୍ରୋଡକ୍ସନ, ଜଷ୍ଟ ଟିକେ ନାକୁ ଆମେନସାଲିଜିମ କମନସାଲିଜିମ ଉପରେ ହେଲା। ଆଉ ମ୍ୟୁଚୁଆଲିଜିମ, କମ୍ପିଟିସନ, ପ୍ରେଡେସନ, ପାରାସାଇଟିଜମ ଏମାନଙ୍କ ଉପରେ ପୁରା ଭଲସେ ଡେସ୍କ୍ରାଇବ କରିବ। ମ୍ୟୁଚୁଆଲିଜିମରେ ତମେ ମାନେ ସିମ୍ବାୟୋଟିକରେ ତମେ ମାନେ ବହୁତ ପ୍ରକାରର ଅର୍ଗାନିଜିମ ମାନଙ୍କର ଏକ୍ସାମ୍ପଲ ଦେଇକି ମଧ୍ୟ ବୁଝେଇ ପାରିବ। ଯେମିତି ଫର ଏକ୍ସାମ୍ପଲ ଏଇ ଦେଖ, ଏଇଠି ମୁଁ ଯୋଉ କଥା କହିଲି, ଦେଖ କମନସାଲିଜିମ ଆଉ ଆମେନସାଲିଜିମ କଥା। ମ୍ୟୁଚୁଆଲିଜିମରେ ବହୁତ ଜିନିଷ ତମେ ମାନେ ଦେଇପାରିବ, ଯେମିତି ତମର ଫଞ୍ଜି ଆଉ ଆଲଜି ମିଶିକି ଲାଇକେନ ତିଆରି କରୁଛନ୍ତି, ପାଇନ ଗଛ ମାଇକୋରାଇଜା ମିଶିକି ସେମାନେ ଗୋଟେ ପ୍ରକାର ସିମ୍ବାୟୋଟିକ ଆସୋସିଏସନ କରୁଛନ୍ତି, ତମର ଆଜୋଲା ଆଉ ହେଲା ଆନାବେନା ଇଏ ମଧ୍ୟ ଗୋଟେ ପ୍ରକାର ସିମ୍ବାୟୋଟିକ ଆସୋସିଏସନ। ଆଉ ତମର ଆସିବ କଣ ସାଇକସ୍ ଆନାବେନା, ଇଏ ଗୋଟେ ପ୍ରକାର ମଧ୍ୟ ସିମ୍ବାୟୋଟିକ ଆସୋସିଏସନ। ବହୁତ ପ୍ରକାର ଅଛି, ଯେମିତି ତମର ରହୁଛି ହେଲା କଣ ଫ୍ଲାୱାର ଆଉ ବା ପ୍ଲାଣ୍ଟସ ଆଉ ଇନସେକ୍ଟ, ଏମାନେ ମଧ୍ୟ ଗୋଟେ ପ୍ରକାର ସିମ୍ବାୟୋଟିକ ବା ସହଜୀବିତା। ଇଏ ନେକ୍ଟର ପାଉଛି, ସେ ତା ବଦଳରେ ତାର ପଲିନେସନ କରେଇ ଦଉଛି। କିମ୍ବା ତମର for example plants and animals ବି ହବ, ସେମାନେ ସିଡ ରୁ ଫ୍ରୁଟ ଖାଇଲେ, ସିଡ ଟାକୁ ନେଇକି ଏଣେ ତେଣେ ପକେଇଲେ, ଯାହାଫଳରେ ଗଛ କଣ ହେଲା, ତାର ଡାଇଭରସିଟି ବଢିଲା ହେଇପାରିବ। କିନ୍ତୁ କମ୍ପିଟିସନ କେସରେ ଆସିବ, କମ୍ପିଟିସନ ପିଲେ ଦି ପ୍ରକାର, ଗୋଟେ ଇଣ୍ଟର ସ୍ପେସିଫିକ ଅଛି, ଗୋଟେ ଇଣ୍ଟ୍ରା ସ୍ପେସିଫିକ ଅଛି। ତ ଦି ପ୍ରକାର କମ୍ପିଟିସନ, ତା ବିଷୟରେ ଭଲସେ ଡେସ୍କ୍ରାଇବ କରିକି ଲେଖିବ ଯେ କୋଉ ପ୍ରକାର ହଉଛି। ଆଉ ପିଲେ ଦେଖିବ କମ୍ପିଟିସନ କାହିଁକି ହୁଏ, କମ୍ପିଟିସନ ଟି କାହିଁକି ହୋଇଥାଏ। କମ୍ପିଟିସନ ଟି ପିଲେ ତମର ତିନିଟା ଫ୍ୟାକ୍ଟର ପାଇଁ ହୁଏ। ଗୋଟେ ହେଲା କଣ ନା ଫୁଡ ପାଇଁ, ଗୋଟିଏ ହେଲା ସ୍ପେସ୍ ପାଇଁ, ଆଉ ଗୋଟେ ହେଲା ମେଟ୍ ପାଇଁ। ବୁଝିପାରୁଛ କି? କମ୍ପିଟିସନଟା ତମର ତିନୋଟି ଜିନିଷ ପାଇଁ ହୋଇଥାଏ। ତ ସେଇ ବିଷୟରେ ମଧ୍ୟ ଡେସ୍କ୍ରାଇବ କରିବ। ମେଜର ଫ୍ୟାକ୍ଟର କଣ କମ୍ପିଟିସନ ହବାର ଲେଖିପାରିବ ତମମାନେ, ହେଲା? ଦି ତିନିଟା ଏକ୍ସାମ୍ପଲ ଦେଇପାରିବ। ତାପରେ ପୁଣି କମ୍ପିଟିସନ ମଧ୍ୟ ଦି ପ୍ରକାର। ଗୋଟେ ହେଲା କଣ ତମର ଇଣ୍ଟର ସ୍ପେସିଫିକ କମ୍ପିଟିସନ, ଆଉ ଗୋଟେ ହେଲା ଇଣ୍ଟ୍ରା ସ୍ପେସିଫିକ କମ୍ପିଟିସନ। ତା ବିଷୟରେ ମଧ୍ୟ ଲେଖିପାରିବ। ଦେନ୍ ତାପରେ ଆସିଲା କଣ ନା ପ୍ରେଡେସନ। ପ୍ରେଡେସନ ହିସାବରେ ଆଉ ସମସ୍ତଙ୍କର ସିମ୍ବଲ ମଧ୍ୟ ଲେଖୁଥିବ, ତା ସିମ୍ବଲ କେମିତିଆ, ତା ସିମ୍ବଲ କୋଉ ଭଳିଆ। ତ ଏଇଭଳିଆ ସିମ୍ବଲ ମଧ୍ୟ ତମେ ମାନେ ଲେଖୁଥିବ ପିଲେ, କୋଉ ଟାଇପ ର ସିମ୍ବଲ ତାକୁ ମଧ୍ୟ ଲେଖିବ ଯେ ସିମ୍ବଲ କୋଉ ଟାଇପ ର। ନା ତମର ମ୍ୟୁଚୁଆଲିଜିମରେ ପ୍ଲସ ପ୍ଲସ, କମ୍ପିଟିସନ ହେଲା ମାଇନସ ମାଇନସ, ପ୍ରେଡେସନ ହେଲା ପ୍ଲସ ମାଇନସ, ପାରାସାଇଟିଜମ ହେଲା ପ୍ଲସ ମାଇନସ, ଆମେନସାଲିଜିମ ରେ ହେଲା +0, ସରି, -0, ଏଥିରେ ହେଲା +0। ତ ଏଇଭଳି ଭାବରେ ତମେ ମାନେ କଣ କରିବ, ସେଇ ସବୁ ଜିନିଷକୁ ସେଥିରେ ଆଡ କରିବ। ତ ପ୍ରେଡେସନରେ ପିଲେ କଣ, ଜଣେ ଶିକାର କରି ଖାଉଛି, ଜଣଙ୍କର ପଜିଟିଭ ହଉଛି, ଆଉ ଜଣେ ମରିଯାଉଛି, ତାର ଲସ୍ ହଉଛି। ଆଉ ଏଇ ପ୍ରେଡେସନ ହବା ଦ୍ଵାରା କଣ ହଉଛି ପିଲେ ନା ତମର ପ୍ରେ ମାନଙ୍କର ପ୍ରେଡେସନ ହବା ଦ୍ଵାରା ତମର କଣ ହଉଛି ପିଲେ ନା ପ୍ରେ ମାନଙ୍କର ବଂଶ ବୃଦ୍ଧି ବାଲାନ୍ସରେ ରହୁଛି, ସେମାନଙ୍କର ଡାଇଭରସିଟି ଟା ମେଣ୍ଟେନ ହଉଛି, ବାୟୋଲୋଜିକାଲ ଡାଇଭରସିଟି ଟା ମେଣ୍ଟେନ ହଉଛି, ବୁଝିପାରୁଛ? ଏବଂ ପ୍ରେ ମାନଙ୍କର ବଂଶ ମଧ୍ୟ ବୃଦ୍ଧି ହଉଛି। ତ ସେଥିପାଇଁ ତାକୁ କମେଇବା ପାଇଁ, ତାଙ୍କ ବଂଶକୁ କମେଇବା ପାଇଁ ତ ପ୍ରେଡିଟର ମାନଙ୍କର ରହିବା ତ ଆବଶ୍ୟକତା ଅଛି ନା। ପ୍ରେ ଆଉ ପ୍ରେଡିଟର, ଶିକାର ଆଉ ଶିକାରୀ, ବୁଝିପାରୁଛ କି? ଖାଲି ସେତିକି ନୁହେଁ ପିଲେ, ଶିକାରୀ ମାନଙ୍କ କତିରୁ ବଞ୍ଚିବା ପାଇଁ ଶିକାର କଣ କରନ୍ତି? ସେମାନଙ୍କ ବଡିରେ କିଛି ନୂଆ ନୂଆ ପ୍ରକାର ସବୁ ଜିନିଷକୁ ଡେଭଲପ କରିଥାନ୍ତି। ଆରେ ଅଛି, ଏସବୁ ଜିନିଷ ବି ରହିଛି, ହେଲା। ଓକେ, ଏବେ ନେକ୍ସଟ କୁ ଆସ। That is କଣ ନା ପାରାସାଇଟିଜିମ। ପିଲେ, ପାରାସାଇଟିଜିମ କଣ ନା ପାରାସାଇଟିଜିମ ତମର ଏତିକି ଲେଖିବାର ଅଛି। ପାରାସାଇଟିଜିମ ବିଷୟରେ ଖାଲି ଦିଟା ଜିନିଷ ଆଡ କରିବ, ଗୋଟେ ହେଲା ଏଣ୍ଡୋ ପାରାସାଇଟ, ଗୋଟେ ହେଲା ଏକ୍ସୋ ପାରାସାଇଟ। ତାହେଲେ ଏକ୍ସାମ୍ପଲ ଦବ, ଲେଖିବ parasites are mainly two types, one is endoparasite, another is the exoparasite. Endoparasite ବିଷୟରେ ଲେଖିଲ ଏକ୍ସାମ୍ପଲ, ପେଟ ଭିତରେ କୋଉମାନେ ସବୁ ଅଛନ୍ତି, ୱର୍ମ ଗୁଡିକ, ପ୍ଲାଟିହେଲମିନ୍ଥେସ୍, ନେମାଟୋହେଲମିନ୍ଥେସ୍, ଏମାନଙ୍କ ବିଷୟରେ ଲେଖିବ ଏଣ୍ଡୋ ପାରାସାଇଟ୍ସ। ଏକ୍ସୋ ପାରାସାଇଟ ଭିତରେ ତମର ଉଙ୍କୁଣି, ଟିଙ୍କ ଏମାନଙ୍କ ବିଷୟରେ ଲେଖିବ। ବାହାରେ ନିର୍ମୂଳି କଥା ବି ଲେଖିବ। କିଛି ଫଙ୍ଗସ ମାନେ ବି ଅଛନ୍ତି, ସେମାନଙ୍କ ବିଷୟରେ ଲେଖିବ, ଯୋଉମାନେ ଭିତରେ ଥାନ୍ତି, ବାହାରେ ବି ଥାନ୍ତି, they are the parasites. Okay, ତ କମନସାଲିଜିମ ଏଠି ତମେ ଦେଖିପାରୁଥିବ, ଗାଈ ଆଉ ବଗ ଭିତରେ ଫ୍ରେଣ୍ଡସିପ। ଗାଈ ତାର ଘାସ ଅଡେଇଲା, ଯୋଉ ଝିଣ୍ଟିକା ଫିଣ୍ଟିକା ଉଡିଲା ତାକୁ ବଗ ଖାଇଲା। ଆମେନସାଲିଜିମରେ ସେମିତି ଗଛ ତାର କଣ କରିବ ନା କିଛି ବିଷାକ୍ତ ଜିନିଷ ତା ଚାରିପଟ ଯାକ ଏମିତି ଛିଞ୍ଚି ଦବ ବା ପ୍ରଡକ୍ସନ କରିବ ବା ସିକ୍ରେସନ କରିବ, ଯାହାଫଳରେ ସେ ଜାଗାରେ କିଛି ଘାସ ମାସ ଉଠିବେନି। ତ ସେ ଜାଗାରେ ନ୍ୟୁଟ୍ରିଏଣ୍ଟ ସବୁ ଶୋଷିକି ନବ, ତାପରେ କିଛି ପ୍ରଭାବ ପଡିବନି କି ସେ ପାଖରେ ଥିବା ସବୁ ଛୋଟ ଛୋଟ ଗଛକୁ ସେ ମାରିଦବ। That is the amensalism. ଆରେ ବୁଝିପାରୁଛ ନା ବୁଝିପାରୁନି? ତ ଇଏ ଥିଲା ତମମାନଙ୍କର ଆଜିର 2 ମାର୍କ, 2.5 ମାର୍କର ଡିସ୍କସନ। ଆଙ୍କରି ଭିତରେ ହିଁ ତମର ଡିଫରେନ୍ସିଏଟ ପିଲେ ପଡିବ, ଆଉ କିଛି ନାହିଁ। ଆଉ ଦିଟା ତ ତମର ଲଙ୍ଗ କ୍ୱେଶ୍ଚିନ୍ ନା ପପୁଲେସନ ଇଣ୍ଟରାକ୍ସନ ନା ପପୁଲେସନ ଆଟ୍ରିବ୍ୟୁଟ ସବୁ ଆ ବିଷୟରେ ବି ଲେଖିବ, ତା ବିଷୟରେ ବି ଲେଖିବ। ଆଉ ଗୋଟେ ଜିନିଷ ପିଲେ, ଗ୍ରୋଥ ଦେହରେ ତମେ ମାନଙ୍କୁ ଲେଖିବାର ଅଛି ଯେ ଗ୍ରୋଥ କେତେ ପ୍ରକାର। ଗ୍ରୋଥ ତମର ଦି ପ୍ରକାର ପିଲେ, ଗୋଟେ ଏକ୍ସପୋନେନ୍ସିଆଲ ଗ୍ରୋଥ, ତାର ଜେ ସେପ୍ ର କର୍ଭ ଅଛି, ଗୋଟେ ଲଜିଷ୍ଟିକ ଗ୍ରୋଥ, ତାର ଏସ୍ ସେପ୍ ର କର୍ଭ ଅଛି। ଏକ୍ସପୋନେନ୍ସିଆଲ ଗ୍ରୋଥ ଯୋଉଠି ତମର ଏନଭାୟରମେଣ୍ଟାଲ ରେଜିଷ୍ଟାନ୍ସ ରହିବନି, ଲଜିଷ୍ଟିକ ଗ୍ରୋଥ ଯୋଉଠି ତମର ଏନଭାୟରମେଣ୍ଟାଲ ରେଜିଷ୍ଟାନ୍ସ ରହିବ। ଏକ୍ସପୋନେନ୍ସିଆଲ ଗ୍ରୋଥରେ ତମର କ୍ୟାରିଂ କାପାସିଟି ନଥାଏ, ବା ସରି, କ୍ୟାରିଂ କାପାସିଟିରେ ମାନେ ତମର କୌଣସି ପ୍ରକାର ତମର ଚେଞ୍ଜେବଲ ହୋଇନଥାଏ। ବଟ୍ ଲଜିଷ୍ଟିକ ଗ୍ରୋଥରେ ସେଟା କ୍ୟାରିଂ କାପାସିଟି ଉପରେ ପ୍ରଭାବ, ମାନେ କ୍ୟାରିଂ କାପାସିଟିଟା ପ୍ରଭାବ ପକେଇଥାଏ ଲଜିଷ୍ଟିକ ଉପରେ। ବଟ୍ ଏଥିରେ କିଛି ପ୍ରଭାବ ଚେଞ୍ଜେସ୍ ନୁହଁ, ଏଥିରେ କିଛି ପ୍ରଭାବ ପକାଇନି। ଏକ୍ସପୋନେନ୍ସିଆଲ ହେଲା ଏକା ସାଙ୍ଗରେ ଗୋଟେ ଲିମିଟ ପର୍ଯ୍ୟନ୍ତ ଯିବ, ଦେନ୍ ତାପରେ ସେଇଠି ପୁଣି ଡିକ୍ରିଜ କରିଯିବେ। ବଟ୍ ଲଜିଷ୍ଟିକ କଣ? ଲଜିଷ୍ଟିକ ଏମିତି ଧୀରେ ଧୀରେ ପୁଣି ଗ୍ରୋଥ ଉଠିବ, ପୁଣି କମିବ, ପୁଣି ଉଠିବ, ପୁଣି କମିବ, ଏମିତି ହେଇକା ଚାଲିଥିବ। ତା ଗ୍ରାଫଟା ଏଇ ଟାଇପର ଏମିତି ଚାଲିଲା, ଏମିତି ପୁଣି ଏଠି ଆସିଯିବ, ପୁଣି ଚାଲିବ, ପୁଣି ଏମିତି ଉଠିଲା, ପୁଣି ଚାଲିଲା, ଏମିତି ଏମିତି ହେଇକି ଚାଲିବ। ବଟ୍ ଏଥିରେ କଣ ଚାଲିଲା ପୁରା ଏଇ ଟାଇପର। ଆର ଏଠି ତିନିଟା ଫେଜ୍ ତମେ ଦେଖିବାକୁ ପାଇବ, ଲ୍ୟାଗ ପାଇବ, ଲଗ୍ ପାଇବ, ଡେକ୍ଲାଇନ୍ ପାଇବ, କିନ୍ତୁ ଆର ନାହିଁ, ଆର ଡାଇରେକ୍ଟ ଲଗ୍ କତିରୁ ହିଁ ଷ୍ଟାର୍ଟ ହବ, ତାପରେ ଡେକ୍ଲାଇନ୍ ସରିଯିବେ, ଏକାଥରେ ସବୁ ଖତମ ହେଇଯିବେ। ଝରି ପୋକ ଫର ଏକ୍ସାମ୍ପଲ, ଝରି ପୋକ ଏକାଥରେ ଉଡୁଛନ୍ତି କେମିତି ପୁରା ହେଇକି ଗୋଟିଏ ଦିନ, ତାଙ୍କ ଗ୍ରୋଥ କେତେ ହେଇଯାଉଛି, ସାଙ୍ଗେ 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 ସବୁ ମରିଯାଉଛନ୍ତି। କାହିଁକି? That is the exponential growth. Carrying capacity କୋଉଠି ରହିଲା? ତାର କୌଣସି ପ୍ରଭାବ ରହିଲାନି। ବଟ୍ ଏଥିରେ କ୍ୟାରିଂ କାପାସିଟି ପ୍ରଭାବ ରହିବ। ଗୋଟେ ଡିଆର ପପୁଲେସନ ଯଦି ତମେ ମାନେ ଦେଖିବ ପିଲେ, ଗୋଟେ ଆଇଲ୍ୟାଣ୍ଡରେ ଅଛି ଡିଅର ପପୁଲେସନ, ଏଠି ତମର ତାଙ୍କ ପାଇଁ ସ୍ପେସ୍ ଅଛି କେତେ ଜଣ? 100 ଜଣ ରହିପାରିବେ।
ବଟ୍ ଯଦି ସେମାନେ ତାଙ୍କ ପପୁଲେସନ ବଢ଼େଇ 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 200 କରିଦେଲେ, ତାଙ୍କ ଭିତରେ କ'ଣ ହବ? ଖାଦ୍ୟ ଅଭାବ ଦେଖାଯିବ, ବାଡ଼ିଆ ପିଟା ଲାଗିବେ, କିଛି ତମର ବାହାରକୁ ପଳେଇବେ। ତ ଏଠି ତମର କ'ଣ ହବ? ଯେତେବେଳେ ତମର ପୁରା ପାଖାପାଖି ତମର ଯେତେବେଳେ ପପୁଲେସନ କମି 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 ଯେତେବେଳେ ତମର 100, 90, 80, 110 ଏଇଭଳିଆ ରହିବ, ପୁଣି ସେମାନଙ୍କର ପପୁଲେସନ ବଢିବ। That is the carrying capacity. Carrying capacity ସବୁବେଳେ ଆର ହାଫ୍ ହବ। ଯଦି ଏଇଟା 2 ଅଛି, ତ ସପୋଜ ଯଦି ତମର ଏଇଟା ଗ୍ରାଫ ଦିହରେ ଏଇଟା ଯଦି ତମର ଅଛି ହେଲା 1, ତ କ୍ୟାରିଂ କାପାସିଟି ସବୁବେଳେ ଆ ଅଧାଟା ହିଁ ହଉଥିବ। କାରଣ କ୍ୟାରିଂ କାପାସିଟି ତମର ହଉଛି କେତେ ନା ଏଇଟା ଯଦି ତମେ ଯଦି ସପୋଜ ଏକ୍ସ ନଉଛ, ତାହେଲେ ଇଏ ହଉଛି ତମର x by 2। Okay, ତ ଠିକ ଅଛି ପିଲେ, ଆଜିର ଏଇ ଯୋଉ ସେକ୍ସନ ବା ଆଜିର ଯୋଉ କ୍ଲାସ, ମୁଁ ଆଶା କରୁଛି ତମମାନଙ୍କୁ ଭଲ ଲାଗିଥିବ। ଆଉ ଠିକ ଅଛି ପିଲେ, ଆମେ ମାନେ ନେକ୍ସଟ କ୍ଲାସରେ ଡିସ୍କସନ୍ସ କରିବା ଆଉ କିଛି MCQ ଗୋଟେ ନୂଆ ଚାପ୍ଟରର। ଆଉ ତମେମାନେ ଯଦି ତମମାନଙ୍କୁ ଭଲ ଲାଗୁଛି ତାକୁ ସେୟାର, ଏ କ୍ଲାସଟିକୁ ସେୟାର କର, ସବସ୍କ୍ରାଇବ କର, ଲାଇକ୍ କର, ଡାଉଟ୍ ଥିଲେ କମେଣ୍ଟ କର। ତା ସହିତ ତମମାନଙ୍କ ଏକ୍ଜାମ ପ୍ରିପାରେସନ ପାଇଁ ତମମାନଙ୍କୁ ବେଷ୍ଟ ଅଫ୍ ଲକ୍। ପିଲେ ସମସ୍ତେ ଭଲରେ ରୁହ, ଭଲରେ ପଢ, ନିଜ ବଡିକୁ ମଧ୍ୟ ଠିକସେ ମେଣ୍ଟେନ କର, କାରଣ ଏକ୍ଜାମ ପାଇଁ ଆମେ ସମସ୍ତେ ପ୍ରିପାରେସନ ହଉଛନ୍ତି ମେଣ୍ଟାଲି, ଫିଜିକାଲି ସବୁ ହିସାବରେ। ଯଦି ପୁଣି ବେମାର ପଡ଼ିଗଲେ ତ ଆମେ ମାନେ ଅସୁବିଧା ହେଇଯିବ। ତ ସେଥିପାଇଁ କହୁଛି ପୁରା ନିଜ, କାରଣ ଶୀତ ତମେ ଦେଖୁଛ କୋଉ ପ୍ରକାର କ୍ଲାଇମେଟ, ତ ନିଜକୁ ନିଜେ ପ୍ରିପେୟାର ହୁଅ ପିଲେ। ଓକେ, ତ ନେକ୍ସଟ କ୍ଲାସରେ ମିଶିବା, ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ। Thank you ପିଲେ।